ଦିନ ହେଲାଣି, 4 ଦିନ ହେଲାଣି, ଇଏ ମା ଶାଶୁ ମା ଝୁଅ ପୁଅ ଖାଲି ଝଗଡ଼ା କରୁଛନ୍ତି ତା ସାଙ୍ଗରେ, ଖାଇବାକୁ
ନୁହଁ, ଏମିତି ବାହା ହେଲା ଦିନୁ।
ବାହା ହେଲା ଦିନଠାରୁ ତାକୁ ହଇରାଣ କରୁଛନ୍ତି ସବୁଦିନ। ମା ଝୁଅ ପୁଅ ଯିବେ, 5ଟା ବେଳେ ଆସିବେ ରାତି 10ଟାରେ। ମା ଝୁଅ ପୁଅ ଯିବେ, 15 ଦିନ ରହିବେ। ସେ ସ୍ୱାମୀ ସ୍ତ୍ରୀ ପାଖକୁ ଫୋନ କରିବନି, ଭଲ ମନ୍ଦ ପଚାରିବନି। ଟିଭି ଦେଖିଲେ କହିବେ, ମୋବାଇଲ ଦେଖୁଥିଲା ବୋଲି ମୋବାଇଲରେ କହିଲେ କିଛି ଦିଅନ୍ତିନି ତାକୁ। ମୁଁ ଗୋଟେ ଛୋଟ ଫୋନ ଦେଲି, ହେଲେ ଟିକେ ଫୋନରେ କଥା ହୁଏ, କିଛି କଥା କରେଇ ଦେବେନି।
ଆଚ୍ଛା, ଝିଅର କିଛି ଇସ୍ୟୁ ଥିଲା କି? କାଲି ସେ ଭଲରେ କଥା ହେଇଥିଲା ନା ନାଇଁ?
ଇଏ ତ ଭଲ କଥା, ଇଏ ମାରି ଦେଇଛନ୍ତି, ଇଏ ମାରି ଦେଇଛନ୍ତି।
ଭଲ କାଲି କଥାବାର୍ତ୍ତା ହେଇଛନ୍ତି।
ଇଏ ମାରି ଦେଇଛନ୍ତି ଲୋ।
ଆଚ୍ଛା, ଝିଅର କିଛି ଶୁଣିବାକୁ ମିଳୁଛି ସାହି ପଡ଼ିଶାରୁ ଯେ ଝିଅର ଟିକେ କିଛି ମୁଣ୍ଡ ଦୋଷ ଥିଲା କି?
ତାର ମୁଣ୍ଡ ଦୋଷ ଇଏ ନା, ଇଏ ଯଦି ଗୋଟେ ଝିଅ ବାହା ହବ, ତା ସ୍ୱାମୀ ତ ତା ପାଖରେ ରହିବନି, ତାକୁ ମା ମା ଜମା ତା ପୁଅକୁ ବୋଉ କତିକି ଛାଡ଼ିବନି।
ଜମା ରହିବନି। ବାହା ହେଲା ଦିନୁ ଜମା ସବୁବେଳେ ମା ପୁଅ ଶ୍ୱଶୁରକୁ ଡାକି ଦେଇକି ପଳେଇବେ।
ମା ଜମା ଜମା ପୁଅ ତା ଶାଶୁ ପୁଅ ବୋଉ ସାଙ୍ଗରେ ମିଶେଇ ଦବନି, କେମିତି ତାଙ୍କର ନ ପଡୁ, ଜମା ମିଶେଇ ଦବନି।
8 ଦିନ 15 ଦିନ ଲେଖା।
ଗୋଟା ଝିଅ ଜନ୍ମ ହେଇଥିଲା ବୋଲିକି ତାକୁ ମେଡିକାଲ ନେଲେନି, ସେ ଝିଅଟା ମରିଗଲା ଲୋ। ଯୋଉ ତାକୁ ଭାରି ହଇରାଣ, ଏ ମା ଝିଅ ପୁଅ ହଇରାଣ କରନ୍ତି, ସବୁବେଳେ ତାକୁ ହଇରାଣ କରନ୍ତି।
ଏନେ ଯଦି ହଇରାଣ କରୁଥିଲେ, ଏ ନେଇ କିଛି ଅଭିଯୋଗ ଆପଣ କରିଥିଲେ?
ଆରେ ଇଏ ମୁଁ ବହୁତ ବୁଝାଏ ୟାକୁ। ଇଏ କହିବ ମୁଁ ବାହା ହେଇଛି, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୁଁ କଣ? ମୁଁ କହିବି ତୁ ଯା ନା, ତୁ ଏଇଠି ରହ। ତାକୁ ଥାନାରେ କେସ୍ ଫେସ୍ ଦେଇକି ତାକୁ ପ୍ରତିଶୋଧ ନବା ନା ଦେଇ, ମୁଁ ତ ସବୁଦିନ ସେଇଠି ରହିବି, କଣ ତାଙ୍କ ସାଙ୍ଗରେ ଇଏ କରିବି? ବହୁତ ବୁଝାଏ ମୁଁ ତାକୁ ସବୁ, ମୁଁ କେତେ ବୁଝେଇ।
ନାଇଁ, ଏଇ ଯୋଉ ହଇରାଣ କରୁଥିଲେ କହୁଛନ୍ତି ଶ୍ୱଶୁର ଘର ଲୋକ, ଆପଣ ଆଗରୁ କୋଉଦିନ ଥାନାରେ କିଛି କେସ୍ କରିଥିଲେ?
ଆଗରୁ ଥାନା ନୁହଁ, ତାଙ୍କ ଘରେ ଆସିକି ଆଗରୁ ଏଠି ବସ। ଆଗରୁ ବା ଯୋଉ କେତେ ଥର ମୋ ଭାଇ ହେରିକା ଆସିକି ତାକୁ ବୁଝେଇ ବାଝେଇକି ଯିବେ। ରାଗରେ ଦି ତିନି ଥର ଯାଇକି ବାପ ଘଟି ରହିକି ଆଇଛି। ଶ୍ୱଶୁର କହିବେ ଶ୍ୱଶୁର ଭଲ, ଏଇ ମା ଝୁଅ ପୁଅ ମା ଝୁଅ ମା ଝୁଅ ପୁଅ ସବୁବେଳେ
ଶ୍ୱଶୁର କିନ୍ତୁ କହିବ ଭଲ। ଶାଶୁକୁ କେବେ ହେଲେ ସେ ଜଇଁକି ପୁଅକୁ ଆଉ ତା ସ୍ତ୍ରୀ କି ଜମା ମିଶେଇ ଦବନି। ଶ୍ୱଶୁର ଭଲ।
ଜମା ମିଶେଇ ଦବନି। ସେ ପୁଅ ହଉଛି ମା ବୋଲା କରା, ସେ ପୁଅ ମା ବୋଲା କରା, ମାଇକିନିଆ କତିକି ଫୋନ କରିବନି, ଅନେଇବନି।
ଗୋଟା ସ୍ତ୍ରୀ କି ବାହାର କରିଦେଲେ।
ଗୋଟା ସ୍ତ୍ରୀ କି ବାହା କରିଦେଲେ।
ଆମ ଗୋଡ ତଳେ ହାତ ତଳେ ପଡିକି ଝିଅକୁ ଆଣିଲେ।
ବର୍ତ୍ତମାନ ଯୋଉ ଆପଣ ଝିଅ ମରିଛି କିମ୍ବା ମାରିଛନ୍ତି, ଏ ନେଇ ଥାନାରେ କିଛି ଅଭିଯୋଗ କଲେଣି?
ଯାଇଥିଲେ ମୋ ଭାଇ ହେରିକା, କଣ କଲେ, ଯାଇଛନ୍ତି, କଣ କରିବେ?
ହଁ, ଠିକ୍ ଅଛି, thank you.